ବନ୍ଧୁଗଣ, ନମସ୍କାର। ମୁଁ ମେଜର ଡକ୍ଟର ସୁମିତ୍ରା ମିଶ୍ର। ଆନ୍ତର୍ଜାତିକ ମାତୃ ଦିବସ ଉପଲକ୍ଷେ ଆଜି ଆପଣମାନଙ୍କୁ ଶୁଣାଇବାକୁ ଯାଉଛି ମୋର ଗୋଟିଏ କବିତା, ମୋ ମାତାଙ୍କ ପଦରେ ଶ୍ରଦ୍ଧାଞ୍ଜଳି ନିବେଦନ କରି। ସବୁ ମାତା, ସଂସାରର ଯେତେ ମା ଅଛନ୍ତି, ସମସ୍ତଙ୍କ ପାଇଁ ମୋର ଏହି ଶ୍ରଦ୍ଧା ନିବେଦନ। କବିତାଟିର ଶୀର୍ଷକ ମା ବିଶ୍ୱାସର ନିଶ୍ୱାସଟିଏ। ଶୁଣନ୍ତୁ କବିତାଟି, ମା ବିଶ୍ୱାସର ନିଶ୍ୱାସଟିଏ। ମା ବିଶ୍ୱାସର ନିଶ୍ୱାସଟିଏ, ଅଥଳ ସାଗରରେ ଭାସୁଥିବା ଟଳମଳ ଜୀବନ ନାବର କାତ ନିପୁଣ ନାଉରୀଟିଏ। ମା ବିଶ୍ୱାସର ନିଶ୍ୱାସଟିଏ, ଅଥଳ ସାଗରରେ ଭାସୁଥିବା ଟଳମଳ ଜୀବନ ନାବର କାତ ନିପୁଣ ନାଉରୀଟିଏ। ମା ମମତାର ଝରଝର ଝରଣାଟିଏ, ପରିବାର ରୂପୀ ଉଚ୍ଚା ପାହାଡ଼ର ପଥୁରିଆ ଛାତିରେ କଳକଳ ଛଳଛଳ ବୋହି ସମଗ୍ର ଉପତ୍ୟକାକୁ ଶ୍ୟାମଳ କୋମଳ କରୁଥିବା ଜଳପୁଟଟିଏ। ମା ମମତାର ଝରଝର ଝରଣାଟିଏ, ପରିବାର ରୂପୀ ଉଚ୍ଚା ପାହାଡ଼ର ପଥୁରିଆ ଛାତିରେ କଳକଳ ଛଳଛଳ ବୋହି ସମଗ୍ର ଉପତ୍ୟକାକୁ ଶ୍ୟାମଳ କୋମଳ କରୁଥିବା ଜଳପୁଟଟିଏ। ମା ସଂସାର ବରଗଛର ନମ୍ର ଓହଳଟିଏ, ଆଶ୍ରା ଭରସାର ଶାଖା ପ୍ରଶାଖା ମେଲାଇ ବାନ୍ଧି ରଖିଥାଏ ଗୁଣ୍ଡୁଚି ମୂଷାଠୁ ବଣି ଚଢ଼େଇ ସଭିଙ୍କୁ। ମା ସଂସାର ବରଗଛର ନମ୍ର ଓହଳଟିଏ, ଆଶ୍ରା ଭରସାର ଶାଖା ପ୍ରଶାଖା ମେଲାଇ ବାନ୍ଧି ରଖିଥାଏ ଗୁଣ୍ଡୁଚି ମୂଷାଠୁ ବଣି ଚଢ଼େଇ ସଭିଙ୍କୁ। ମା ଅଭୀପ୍ସାର ଲମ୍ବା ରାସ୍ତାଟିଏ। ମା ଅଭୀପ୍ସାର ଲମ୍ବା ରାସ୍ତାଟିଏ, ସନ୍ତାନଙ୍କ ମଙ୍ଗଳ ମନାସି ଗେଟି ପଥର ଗୋଟେଇ ଆଶ୍ୱାସନାର ମଲ୍ଲି ଫୁଲ ବିଛେଇ ଦେଉଥିବା ପଣତ କାନିଟିଏ। ମା ଅଭୀପ୍ସାର ଲମ୍ବା ରାସ୍ତାଟିଏ, ସନ୍ତାନଙ୍କ ମଙ୍ଗଳ ମନାସି ଗେଟି ପଥର ଗୋଟାଇ ଆଶ୍ୱାସନାର ମଲ୍ଲି ଫୁଲ ବିଛେଇ ଦେଉଥିବା ପଣତ କାନିଟିଏ। ମା ସ୍ୱପ୍ନ ରାଇଜର କଳ୍ପବଟଟିଏ, ମଥାନର ଲାଉଡଙ୍କ ପରି ନହନହକା, ପୁଣି ତାଳଗଛର ଚଉଡ଼ା ପତ୍ର ପରି ବିସ୍ତାରିତ, ହେଲେ ଅଗଣାର ତୁଳସୀ ପରି ପୂତ ସୁବାସିତ ଗୁଳ୍ମଟିଏ। ମା ସ୍ୱପ୍ନ ରାଇଜର କଳ୍ପବଟଟିଏ, ମଥାନର ଲାଉଡଙ୍କ ପରି ନହନହକା, ପୁଣି ତାଳଗଛର ଚଉଡ଼ା ପତ୍ର ପରି ବିସ୍ତାରିତ, ହେଲେ ଅଗଣାର ତୁଳସୀ ପରି ପୂତ ସୁବାସିତ ଗୁଳ୍ମଟିଏ। ମା ଏବେ ସ୍ତିମିତ କରୁଣ ସଞ୍ଜବତୀଟିଏ। ମା ଏବେ କରୁଣ ସ୍ତିମିତ ସଞ୍ଜବତୀଟିଏ। ଥିଲା ଦିନେ ସେ ଆଶ୍ୱାସର ପାହାନ୍ତି ପହର, ଆଶାର ସୁନେଲି ସକାଳ, ଶ୍ରମର ସୁବର୍ଣ୍ଣ ମଧ୍ୟାହ୍ନ। ଖୁବ୍ ଧୀରେ ନରମରେ ଦୁଇ ହାତ ପାପୁଲିରେ ଢାଙ୍କି ରଖ ତାକୁ। ମା ଏବେ ସ୍ତିମିତ କରୁଣ ସଞ୍ଜବତୀଟିଏ। ଥିଲା ଦିନେ ସିଏ ଆଶ୍ୱାସର ପାହାନ୍ତି ପହର, ଆଶାର ସୁନେଲି ସକାଳ, ଶ୍ରମର ସୁବର୍ଣ୍ଣ ମଧ୍ୟାହ୍ନ। ଖୁବ୍ ଧୀରେ ନରମରେ ଦୁଇ ହାତ ପାପୁଲିରେ ଢାଙ୍କି ରଖ ତାକୁ। ହୁଏତ ଲିଭି ଯାଇପାରେ ଦକ୍ଷିଣା ମଳୟ କି ଉତ୍ତରା ଝାଞ୍ଜିରେ। ଧନ୍ୟବାଦ।